ଆଜି ଅନୁଗୋଳରେ ଜିଲ୍ଲାସ୍ତରୀୟ 74ତମ ସ୍ବାଧୀନତା ଦିବସ ପାଳନ ହୋଇଯାଇଛି। ଅନୁଗୋଳ ଜିଲ୍ଲା ଷ୍ଟାଡିୟମ ପଡ଼ିଆରେ ଆଜି ଏହି 74ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। କରୋନା ମହାମାରୀ ସମୟରେ ସାମାଜିକ ଦୂରତା ଅବଲମ୍ବନ ପୂର୍ବକ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ସମୟରେ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ।
ତାଙ୍କୁ ସର୍ବଭାରତ ବିଜ୍ଞାନ ପ୍ଲାନେଟୋରିୟମ,
ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV.
Space administration ବା ନାସା ରହିଛି ଆମେରିକାର, ସେଠାକୁ ପଠାଇ ମହାକାଶ ବିଜ୍ଞାନ ସମ୍ପର୍କରେ ତାଙ୍କୁ ଅବଗତ କରିବା ପାଇଁ ରାଜ୍ୟର ବିଜ୍ଞାନ କାର୍ଯ୍ୟ ବିଭାଗ ପଦକ୍ଷେପ ନେଉଛି ଏବଂ ରାଜ୍ୟରେ ଆଉ 6ଟି ପ୍ଲାନେଟୋରିୟମ, 20ଟି ସାଇନ୍ସ ପାର୍କ ବା ବିଜ୍ଞାନ କେନ୍ଦ୍ର ପ୍ରସ୍ତୁତ ହେବାକୁ ଯାଉଛି ବା ପ୍ରତିଷ୍ଠା ହେବାକୁ ଯାଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ ମିଳିଛି। ଭାଇ ଭଉଣୀମାନେ, ଆପଣ ସମସ୍ତେ ଜାଣିଛନ୍ତି ସମଗ୍ର ବିଶ୍ୱକୁ ଏବେ କୋଭିଡ ମହାମାରୀ ଆକ୍ରାନ୍ତ କରିଛି। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ନିରନ୍ତର କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ଏ ପରିସ୍ଥିତିରେ ଯେଉଁଭଳି ଭାବେ ତ୍ୟାଗ, ସଂଯମ ଓ ଭାରତ ଦେବୀ ଅନୁଗୋଳକୁ ନିଜର କର୍ମଭୂମି ରୂପେ ଆଦରି ନେଇଛନ୍ତି। ଅନୁଗୋଳର ଅବଦାନ ଅତୁଳନୀୟ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପଞ୍ଚାୟତ ରାଜ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ କ୍ଷେତ୍ରରେ ପାଇଁ ମୁଖ୍ୟମନ୍ତ୍ରୀ 5Tର ଆହ୍ୱାନ କରିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମମାନଙ୍କୁ ସାମିଲ କରାଯିବା ଏ ଦିଗରେ ଗୋଟେ ବଡ଼ ପଦକ୍ଷେପ। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥଗିତ ବାଧିତ ପିଲାଙ୍କ ପାଇଁ ବ୍ରେଲି ସ୍କ୍ରିପ୍ଟର ମଧ୍ୟ ଉଦ୍ଭାବନ କରାଯାଇ।
ଦେଇଛନ୍ତି। ପ୍ରଦୀପ ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ପ୍ରଦୀପ ସାହୁ ବହୁତ ବହୁତ ଶୁଭେଚ୍ଛା। ପରେ ପରେ ଅନୁରୋଧ କରିବି ସରସ୍ୱତୀ ସାହୁ, ସରପଞ୍ଚ। ବର୍ତ୍ତମାନ ମଞ୍ଚ ଉପରେ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ।
ବଡ଼କରା।
କର୍ମୀ ଠାକୁରଗଡ଼ ଆଠମଲ୍ଲିକ କରୋନା ମୁକାବିଲାରେ ଉତ୍ସର୍ଗୀକୃତ ସେବା କରିଥିବାରୁ ପରେ ପରେ ସମ୍ବର୍ଦ୍ଧନା ଜଣାଉଛୁ ଆମେ ବିଜୟ କୁମାର ବାରିକ ମହୋଦୟଙ୍କୁ, ହୋମଗାର୍ଡ, ବିକ୍ରମପୁର ଥାନା, ତାଳଚେର।